ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ଏପର୍ଯ୍ୟନ୍ତ ହୋଇନାହିଁ କି? ତେଣୁ ସରକାର ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସରକାର ଆମର ଆଧାର କାର୍ଡ଼ର ମୁଖ୍ୟ ଯିଏ UIDAI, Unique Identification Authority of India, ଆପଣଙ୍କ ଆଧାର କାର୍ଡ଼ ସର୍ଭିସ୍ ଫ୍ରି ଅଫ୍ କଷ୍ଟଟା ବର୍ତ୍ତମାନ ଜୁନ୍ 14 ପର୍ଯ୍ୟନ୍ତ ଆପଣମାନଙ୍କୁ ଘୁଞ୍ଚାଇ ଦେଇଛନ୍ତି। ଏହା ଥିଲା ଆପଣ ଡିସେମ୍ବର 2024 ପର୍ଯ୍ୟନ୍ତ, 14 ଡିସେମ୍ବର 2024 ପର୍ଯ୍ୟନ୍ତ ଥିଲା, ଯାହାକି ଲାଷ୍ଟ ଡେଟ୍ ସରିଗଲାଣି। କିନ୍ତୁ ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ସରକାର ଏଇ ତାରିଖଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ 14 ଜୁନ୍ 2025, 6 ମାସ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଏ ସର୍ଭିସଟା ଫ୍ରି ଅଫ୍ କଷ୍ଟ କରିଦିଅନ୍ତି। ଯଦି ଆପଣ ଆରି ଭିତରେ ନିଜର ଆଧାର କାର୍ଡ଼ ଅପଡ଼େଟ୍ କରନ୍ତି, ଆଧାର କାର୍ଡ଼ ଚେଞ୍ଜ କରନ୍ତି, ଆଡ୍ରେସ୍ ଚେଞ୍ଜ କରନ୍ତି, ତାହେଲେ ଏଇଟା ଆପଣଙ୍କୁ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟରେ କରିବାକୁ ପଡ଼ିବ, କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଏ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଯେ କି ପ୍ରାୟ ଅଛନ୍ତି ଯେଉଁମାନଙ୍କର ଆଧାର କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଚେଞ୍ଜେସ୍ ହୋଇନାହିଁ, ଅପଡ଼େଟ୍ ହୋଇନାହିଁ, କୌଣସି ନାଁ ଆଡ୍ରେସ୍ ସବୁ ଚେଞ୍ଜ ଅଛି, ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଖବର ଯେ କି ସେମାନେ ଖୁବ୍ ଶୀଘ୍ର ଏଇ ଆଧାର କାର୍ଡ଼ ଅପଡ଼େଟ୍ଟାକୁ ନିଜେ ଯାଇକରି ଆଧାର କାର୍ଡ଼ କେନ୍ଦ୍ରରେ କରିପାରିବେ। ଏ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର ଯାଇକି ନିଜ ଆଧାର କାର୍ଡ଼ର ଯେକୌଣସି ସୁବିଧା ଅଛି ଆପଣମାନେ କରାଇ ଦିଅନ୍ତୁ। ଇଏ କାରଣ ଆଜିକା ଡେଟ୍ରେ ଆଧାର କାର୍ଡ଼ ମୁଖ୍ୟ ମ୍ୟାଣ୍ଡେଟୋରୀ ହେଇଗଲାଣି, ଯାହାଫଳରେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆଧାର କାର୍ଡ଼ ସମସ୍ତ ଟଙ୍କା ଡିପୋଜିଟ୍ ଉଠାଇବା, ପଇସା ଆସୁ, ସମସ୍ତ ପ୍ରକାର ପାଇଁ ଆଧାର କାର୍ଡ଼ ନିହାତି ଆବଶ୍ୟକ ହେଲାଣି। ତେଣୁ ଆପଣମାନେ ଆଧାର କାର୍ଡ଼ ପାଇଁ ପାଇବାକୁ ହେଲେ ପ୍ରଥମେ କ'ଣ କରିବେ? ଆପଣଙ୍କର ଯଦି କୌଣସି ଭୁଲ ଭାଲ ଅଛି, ପ୍ରଥମେ ଯାଇକରି ଏଇଟା ଅପଡ଼େଟ୍ କରେଇ ଦିଅନ୍ତୁ। ଅପଡ଼େଟ୍ ଆଧାର ଆପଣଙ୍କ ନିକଟସ୍ଥ ଆଧାର ସର୍ଭିସ୍ ଯେଉଁଠି ହେଉଥିବ ସେଇଠିକି ଯିବେ, ଫ୍ରି ଅଫ୍ କଷ୍ଟରେ କରିବେ, କୌଣସି ବି ଟଙ୍କା ନେବେନି, ଖାଲି ସର୍ଭିସ୍ ଟ୍ୟାକ୍ସଟା ନେବେ, ଆଉ କୌଣସି ଟଙ୍କା ନେବେନି। ନେଇକି ଆପଣମାନେ କରାଇ ଦିଅନ୍ତୁ। କଲା ପରେ ଏବେ ନୂଆ ଆଧାର କାର୍ଡ଼ ଆସିଲାଣି, PVC card, plastic ଭଳିଆ, ଆପଣ ସେଇଟାକୁ ଆଣିକିରି ନିଜେ ଆପ୍ଲାଏ କରିଦେବେ, ମାତ୍ର 50 ଟଙ୍କା। ଏଇଟା ଆପଣମାନେ ରଖିବେ, ATM card ଭଳିଆ ପାଖରେ ରଖିବେ, ବାସ୍, ଆଉ କୌଣସି ଦରକାର ନାହିଁ। ଏ ସରକାରଙ୍କର ବଡ଼ ଘୋଷଣା ଯେ ଆଧାର କାର୍ଡ଼ ଅପଡ଼େଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜୁନ୍ 2025 ପର୍ଯ୍ୟନ୍ତ ଘୁଞ୍ଚାଗଲା, ଆଉ 6 ମାସ ଅବଧି ବଢ଼ିଲା। ଏହାରି ଭିତରେ ଆପଣ ଆପଣଙ୍କର ଚେଞ୍ଜେସ୍ କୌଣସି ପ୍ରକାରର ଅଛି କରେଇ ଦିଅନ୍ତୁ, କଲା ପରେ ଏହା ହେଇଯିବ। ତେଣୁ ଗୋଟେ ଅପଡ଼େଟ୍ ନ୍ୟୁଜ୍, ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।